ବାତ୍ୟା ପରର ପ୍ରସ୍ତୁତି ନେଇ ସଜାଗ ସ୍ୱାସ୍ଥ୍ୟ ବିଭାଗ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆଲର୍ଟ ସ୍ୱାସ୍ଥ୍ୟ ବିଭାଗ। କମ୍ୟୁନିଟି ସ୍ତର ପର୍ଯ୍ୟନ୍ତ ହୋଇଛି ବ୍ୟବସ୍ଥା। ପ୍ରଭାବିତ ଅଞ୍ଚଳରେ ସର୍ଭେଲାନ୍ସ ଚାଲିଛି। ଓଆରଏସ୍, ଆଣ୍ଟି ଡାଇରିଆଲ ଏବଂ ଆଣ୍ଟି ସ୍ନେକ୍ ଭେନମ୍ ବ୍ୟାପକ ଭାବେ ପ୍ରସ୍ତୁତ ରଖାଯାଇଛି। ଅତି ସମ୍ବେଦନଶୀଳ ଅଞ୍ଚଳ ମ୍ୟାପିଂ ହୋଇଛି। ବାତ୍ୟା ପରେ ସ୍ୱାସ୍ଥ୍ୟ ବିଭାଗର ଏହା ସେକେଣ୍ଡ ଫେଜ୍ ପ୍ରସ୍ତୁତି। ଏହି ଫେଜ୍ ଅଧିକ ଚ୍ୟାଲେଞ୍ଜିଂ। ଏହି ଫେଜ୍ରେ କଣ୍ଟାମିନେସ୍ ହେଲେ ଆଉଟବ୍ରେକ୍ ହୋଇପାରେ। ଲୋକଙ୍କୁ ସତର୍କତା ମାନିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି ସତର୍କ ରହିବା ପାଇଁ। ବିଭାଗର ମାଇକ୍ରୋ ଟିମ୍ ବାତ୍ୟା ଅଞ୍ଚଳରେ ତଦାରଖ କରୁଛନ୍ତି। ପ୍ରତିଦିନ ମନିଟରିଂ ହେଉଛି। କିନ୍ତୁ ଯଦି ଝାଡ଼ାବାନ୍ତି ବ୍ୟାପେ, ତାହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ତୁରନ୍ତ ଯିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସମେତ ଅନ୍ୟ 14 ବାତ୍ୟା ପ୍ରଭାବିତ ଅଞ୍ଚଳରେ ରଖାଯାଇଛି ନଜର। ସାପ କାମୁଡ଼ାର ଖବର ଆସୁଛି, କିନ୍ତୁ ବଡ଼ ଧରଣର ଆଉଟବ୍ରେକ୍ର ଖବର କିଛି ଆସିନାହିଁ। ସାପ କାମୁଡ଼ିଥିବା ଡାକ୍ତର ଚିକିତ୍ସିତ ହେଉଛନ୍ତି ଏବଂ ଭଲ ଅଛନ୍ତି ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
Snake bite, water related, water borne diseases ହେଲା ଥଣ୍ଡା, କାଶ, ଜ୍ୱର। ଯେହେତୁ ୱେଦର ବି ଚେଞ୍ଜ ହେଉଛି, ଲୋକମାନେ ସେଇଗୁଡ଼ାକ ରଖାଯାଏ। ସେ ପାଇଁ ଆମର କମ୍ୟୁନିଟି ଲେଭେଲ୍ ପର୍ଯ୍ୟନ୍ତ ବ୍ୟବସ୍ଥା ହେଇଛି। ଆମର ସର୍ଭେଲାନ୍ସ ଚାଲିଛି। ଆଶା ଲେଭେଲ୍ ପର୍ଯ୍ୟନ୍ତ ଆମେ ଯେତିକି ରିକ୍ୱାୟାର୍ଡ଼ ଔଷଧ, ORS ହେଉ, ଆଣ୍ଟି ଡାଇରିଆଲ ହେଉ, ଆମେ ତାକୁ ରଖିଛୁ। ଆଉ ଯେଉଁ ଯେଉଁ ଏଫେକ୍ଟେଡ଼ ଜାଗାରେ ଭଲନେରେବଲ୍ ଏରିଆ ମ୍ୟାପିଂ କରାହେଇଛି। ଆଉ ସବୁ PHC ମାନଙ୍କରେ ଆମେ ଅପ୍ ଟୁ PHC level ପର୍ଯ୍ୟନ୍ତ ଆମେ ଆଣ୍ଟି ସ୍ନେକ୍ ଭେନମ୍ ରଖିଛୁ। ଯଦି ରୋଗୀ ଆସନ୍ତି, ତାଙ୍କୁ ପ୍ରଥମେ ଦିଆଯିବ। ଯଦି ସେଠି ଚିକିତ୍ସା ହେଇପାରୁଥିବ ହେବ, ନହେଲେ ନାହିଁ ଉପରିସ୍ଥ ଚିକିତ୍ସାଳୟକୁ ପଠାଯିବ। କେନ୍ଦ୍ରାପଡ଼ା, ଭଦ୍ରକ ରଖିଲେ, ବାଲେଶ୍ୱରର କିଛି ଜାଗା ହେଇଛି, ମୟୂରଭଞ୍ଜର କିଛି ଜାଗା ହେଇଛି। ତେଣୁ ଆମେ ହୋଲ୍ ଯେଉଁ 14ଟି ଡିଷ୍ଟ୍ରିକ୍ଟ, 14ଟି ଡିଷ୍ଟ୍ରିକ୍ଟ ଉପରେ ସ୍ୱାସ୍ଥ୍ୟ ବିଭାଗର ତୀକ୍ଷ୍ଣ ନଜର ଅଛି। ଆଉ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେଟା କରୁଛୁ।